ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଗତ 24 ଘଣ୍ଟା ଭିତରେ ରାଜ୍ୟରେ 175 କରୋନା ପଜିଟିଭ୍ ଚିହ୍ନଟ, 30 ଜଣ ଶିଶୁ ଓ କିଶୋର ସଂକ୍ରମିତ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 175 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 101 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 74 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିଭିତରେ 18 ବର୍ଷରୁ କମ୍ ବୟସ୍କ 30 ଜଣ ଶିଶୁ ଓ କିଶୋର କରୋନା ପଜିଟିଭ୍ ଅଛନ୍ତି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 85 ଜଣ ଆକ୍ରାନ୍ତ ଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ବାଲେଶ୍ୱରରୁ ଜଣେ, ଭଦ୍ରକ ଜଣେ, କଟକ 12, ଦେବଗଡ଼ ଜଣେ, ଢେଙ୍କାନାଳ ଜଣେ, ଗଜପତି 3, ଜଗତସିଂହପୁର ଜଣେ, ଯାଜପୁର 5, କେନ୍ଦ୍ରାପଡ଼ା 7, ଖୋର୍ଦ୍ଧା 82, ମୟୂରଭଞ୍ଜ 12, ପୁରୀ 6, ରାୟଗଡ଼ା ଜଣେ, ସମ୍ବଲପୁର 4, ସୋନପୁର 4, ସୁନ୍ଦରଗଡ଼ 11 ଓ ଷ୍ଟେଟ୍ ପୁଲରୁ 19 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀଟି ହେଲା, ଗୁଜରାଟରୁ ଚିହ୍ନଟ ହେଲେ ଚତୁର୍ଥ ଓମିକ୍ରନ୍ ଆକ୍ରାନ୍ତ। ଭାରତରେ 41 ପହଞ୍ଚିଲା ମୋଟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ମହାରାଷ୍ଟ୍ରରେ ହୁ ହୁ ହୋଇ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବା ବେଳେ ଏବେ ପୁଣି ଗୁଜରାଟରୁ ଚତୁର୍ଥ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛି। ଭାରତରେ ଓମିକ୍ରନ୍ର ପ୍ରଥମ ଦୁଇଟି ମାମଲା ଚିହ୍ନଟ ହେବାର 2 ଦିନ ପରେ ଗୁଜରାଟରେ ତୃତୀୟ ମାମଲା ଚିହ୍ନଟ ହୋଇଥିଲା। ଗୁଜରାଟର ଜଣେ 42 ବର୍ଷ ବୟସ୍କ ବ୍ୟକ୍ତି କିଛି ଦିନ ତଳେ ଦକ୍ଷିଣ ଆଫ୍ରିକାରୁ ଫେରିଥିବା ବେଳେ କରୋନା ଭାଇରସର ଓମିକ୍ରନ୍ ଭ୍ୟାରିଏଣ୍ଟ ଦ୍ୱାରା ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀଟି ହେଲା, କାଶୀ ବିଶ୍ୱନାଥ କରିଡର ପ୍ରକଳ୍ପ କ'ଣ? ବାରାଣସୀରେ କାଶୀ ବିଶ୍ୱନାଥ କରିଡର ପ୍ରକଳ୍ପ ପ୍ରତିଷ୍ଠିତ କାଶୀ ବିଶ୍ୱନାଥ ମନ୍ଦିରକୁ ଗଙ୍ଗା ନଦୀ ନିକଟସ୍ଥ ଘାଟକୁ ସଂଯୋଗ କରୁଛି। ଘାଟ ଏବଂ ମନ୍ଦିର ମଧ୍ୟରେ ତୀର୍ଥଯାତ୍ରୀମାନଙ୍କ ସହଜ ଚଳପ୍ରଚଳ ଏହି ପ୍ରକଳ୍ପର ପ୍ରମୁଖ ଲକ୍ଷ୍ୟ। ପୂର୍ବରୁ ତୀର୍ଥଯାତ୍ରୀମାନେ ମନ୍ଦିରରେ ପହଞ୍ଚିବା ପାଇଁ ଅତି ସଂକୁଚିତ ରାସ୍ତା ଦେଇ ଗତି କରୁଥିଲେ। କିନ୍ତୁ ଏହି ପ୍ରକଳ୍ପ ଦ୍ୱାରା ତୀର୍ଥଯାତ୍ରୀଙ୍କର ଯାତାୟାତ ସହଜ ହୋଇଯିବ। ପ୍ରକଳ୍ପର ପ୍ରଥମ ପର୍ଯ୍ୟାୟ ଆଜି ଉଦ୍ଘାଟନ ହୋଇଛି। ଏହା 339 କୋଟି ଟଙ୍କାରେ ନିର୍ମାଣ ହୋଇଛି। କରିଡରର ପ୍ରଥମ ପର୍ଯ୍ୟାୟ 5 ଲକ୍ଷ ସ୍କୋୟାର ଫୁଟ ଅଞ୍ଚଳ ପରିବ୍ୟାପ୍ତ ଅଟେ ଏବଂ ଏଥିରେ 23ଟି କୋଠା ରହିଛି। ପରବର୍ତ୍ତୀଟି ହେଲା, ଖସୁଛି ତାପମାତ୍ରା, କୁହୁଡ଼ି ଆସ୍ତରଣରେ ବଲାଙ୍ଗୀର। ରାଜ୍ୟରେ ପାରଦ ତଳମୁହାଁ ହେବାରେ ଲାଗିଛି। ଉତ୍ତର ଓ ଉପକୂଳ ଓଡ଼ିଶାର ପାରଦ ତଳକୁ ଖସିଥିବା ବେଳେ ଗତ 24 ଘଣ୍ଟାରେ ରାଜ୍ୟର ଅନେକ ଜିଲ୍ଲାର ତାପମାତ୍ରା ଆଖିଦୃଶିଆ ତଳମୁହାଁ ହୋଇଛି। ଗତ 24 ଘଣ୍ଟାରେ ନୟାଗଡ଼ରେ 3 ଡିଗ୍ରୀ, ବାଲେଶ୍ୱରରେ 2.2 ଡିଗ୍ରୀ, ଚାନ୍ଦବାଲିଠାରେ 2.2 ଡିଗ୍ରୀ, ମାଲକାନଗିରି ଓ ବାରିପଦାରେ 2 ଡିଗ୍ରୀ, କଟକରେ 0.5 ଡିଗ୍ରୀ ଓ ଭୁବନେଶ୍ୱରରେ 0.4 ଡିଗ୍ରୀ ରାତି ତାପମାତ୍ରା ହ୍ରାସ ଘଟିଛି। ସର୍ବନିମ୍ନ ରାତି ତାପମାତ୍ରା ଓଡ଼ିଶାର ସମତଳ ଅଞ୍ଚଳ ମଧ୍ୟରେ ବଲାଙ୍ଗୀରଠାରେ 12.8 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ସେହିପରି ପାହାଡ଼ିଆ ଅଞ୍ଚଳ ମଧ୍ୟରେ କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ିଠାରେ 10 ଡିଗ୍ରୀ ରାତ୍ରି ତାପମାତ୍ରା ରେକର୍ଡ ହୋଇଛି। ପରବର୍ତ୍ତୀଟି ହେଲା, କ୍ରିପ୍ଟୋ ବିପଦ ପ୍ରତି ସତର୍କ କଲା ଆଇଏମ୍ଏଫ୍, ବିଶ୍ୱସ୍ତରରେ ମିଳିତ ଉଦ୍ୟମ ପାଇଁ ଆହ୍ୱାନ। ଭାରତ ସରକାର କ୍ରିପ୍ଟୋ କରେନ୍ସି ସମ୍ପର୍କିତ ବିଲ୍ ସଂସଦରେ ଉପସ୍ଥାପନ କରିବାକୁ ଯାଉଥିବା ବେଳେ ବିଶ୍ୱର ଅନ୍ୟତମ ପ୍ରତିଷ୍ଠିତ ଆର୍ଥିକ ସଂସ୍ଥା ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ଏକ ବଡ଼ ବୟାନ ଦେଇଛି। କ୍ରିପ୍ଟୋ କରେନ୍ସି ସହ ଜଡ଼ିତ ଥିବା ବିପଦ ପ୍ରତି ସତର୍କ ରହିବାକୁ ଏହା କହିଛି। ଏଭଳି ଡିଜିଟାଲ ମୁଦ୍ରାକୁ ନିୟନ୍ତ୍ରଣରେ ରଖିବା ଲାଗି ସାରା ବିଶ୍ୱରେ ମିଳିତ ଉଦ୍ୟମର ଆବଶ୍ୟକତା ରହିଛି ବୋଲି ଆଇଏମ୍ଏଫ୍ ପକ୍ଷରୁ କୁହାଯାଇଛି। କ୍ରିପ୍ଟୋ ଏବେ ନିୟନ୍ତ୍ରଣ ବାହାରେ ଥିବାରୁ ଏହା ସହ ବହୁ ବିପଦ ଜଡ଼ିତ ରହିଛି। ପରବର୍ତ୍ତୀଟି ହେଲା, ସ୍ୱପ୍ନ ଦେଖାଇ ଠକିଦେଲେ, କେହି ଜାଣିପାରିଲେନି, ବନ୍ଦ ହୋଇଗଲା ସିଭିଲ ସର୍ଭିସ କୋଚିଂ ସେଣ୍ଟର। ଅଧିକରୁ ଅଧିକ ଓଡ଼ିଆ ଯୁବକଙ୍କୁ ପ୍ରଶାସନିକ ସେବାରେ ନିଯୁକ୍ତି ମିଳିବ। ସେମାନେ ଆଇଏଏସ୍, ଆଇପିଏସ୍ ହେବେ। ଘରୋଇ ସଂସ୍ଥାମାନଙ୍କ ଭଳି ବିଭିନ୍ନ ସରକାରୀ ବିଶ୍ୱବିଦ୍ୟାଳୟରୁ ଉତ୍ତୀର୍ଣ୍ଣ ହେଉଥିବା ଛାତ୍ରଛାତ୍ରୀଙ୍କୁ ବି ନିଯୁକ୍ତି ମିଳିବ। କିଛି ବର୍ଷ ତଳେ ଏମିତି ସ୍ୱପ୍ନ ଦେଖାଇଥିଲେ ରାଜ୍ୟ ସରକାର। ବିଭିନ୍ନ ବିଶ୍ୱବିଦ୍ୟାଳୟ ସ୍ତରରେ ସିଭିଲ ସର୍ଭିସ କୋଚିଂ ସେଣ୍ଟର ଖୋଲାଗଲା। ପରବର୍ତ୍ତୀ ସମୟରେ ଗୋଟିଏ ଘରୋଇ ସଂସ୍ଥା ସହିତ ଅନୁବନ୍ଧିତ ହୋଇଥିଲେ ସରକାର। ହେଲେ ଆଜି ଦିନର ବାସ୍ତବତା ହେଲା, ପାଖାପାଖି 2.5 କୋଟି ଟଙ୍କା ଖର୍ଚ୍ଚ ପରେ ବି ଏ ସବୁଥିରେ ନିଯୁକ୍ତି ସଫଳତା କ'ଣ ମିଳିଲା, ସେ କଥା ଉଚ୍ଚଶିକ୍ଷା ବିଭାଗ ଜାଣେ ନାହିଁ, ଉଚ୍ଚଶିକ୍ଷା ମନ୍ତ୍ରୀ ବି। ବରଂ ଏ କଥା ସାମ୍ନାକୁ ଆସିଛି ଯେ ବିଶ୍ୱବିଦ୍ୟାଳୟମାନଙ୍କରୁ ଉତ୍ତୀର୍ଣ୍ଣ ହେଉଥିବା ଛାତ୍ରଛାତ୍ରୀଙ୍କ କ୍ଷେତ୍ରରେ ନିଯୁକ୍ତି ସମ୍ପର୍କରେ ସରକାର ପୂରା ବେଫିକର ଅଛନ୍ତି। ଘୋଷଣା ବେଳେ ବ୍ୟାପକ ପ୍ରଚାର ପ୍ରସାର କରାଯାଇଥିଲା, ଅଥଚ ନୀରବରେ ଉଚ୍ଚଶିକ୍ଷା ବିଭାଗ ଏହି କାର୍ଯ୍ୟ ବନ୍ଦ କରିଦେଲା। କେହି କିଛି ଜାଣିପାରିଲେ ନାହିଁ। ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ କୁମାର ସାହୁ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଏକ ପ୍ରଶ୍ନର ଉତ୍ତରରେ ଯେଉଁ ତଥ୍ୟ ଦେଇଛନ୍ତି, ତାହାକୁ ଖୋଳତାଡ଼ କରିବା ପରେ ଏଭଳି ସାଂଘାତିକ ସଂକେତ ମିଳୁଛି। ଏ କଥା ବି ଜଳ ଜଳ ଦେଖାଯାଉଛି ଯେ ରାଜ୍ୟର ବିଶ୍ୱବିଦ୍ୟାଳୟମାନେ ମେଧାବୀ ଛାତ୍ରଛାତ୍ରୀଙ୍କ ହାତରେ ସଫଳତା ଧରାଇ ପାରୁନାହାନ୍ତି। ପରବର୍ତ୍ତୀଟି ହେଲା, ଦୟା ୱେଷ୍ଟ କେନାଲକୁ ପୋତି ଦେବାକୁ ଷଡ଼ଯନ୍ତ୍ର। ଏକଦା ରାଜଧାନୀର ଲାଇଫ୍ ଲାଇନ୍ ଥିବା ଦୟା ୱେଷ୍ଟ କେନାଲ।
ନାଳରେ ପରିଣତ କରିବା ପରେ ବି ରାଜ୍ୟ ସରକାରଙ୍କ ମନ ବୁଝିଲାନି। ଏବେ ଏହି କେନାଲକୁ ପୋତି ଦେବାକୁ ଜଳସମ୍ପଦ ବିଭାଗ ଓ ପୂର୍ତ୍ତ ବିଭାଗ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। ଦୟା ୱେଷ୍ଟ କେନାଲ ବନ୍ଧରେ 6 ଥାକିଆ ରାସ୍ତା କରିବା ଯୋଜନାରେ ଏବେ କେନାଲକୁ ବଳି ପକାଇବାକୁ ସରକାରୀ ଷଡ଼ଯନ୍ତ୍ର ଆରମ୍ଭ ହୋଇଯାଇଛି। ବିଡ଼ମ୍ବନାର ବିଷୟ, ରାଜଧାନୀ କି ଏହା ଉପକଣ୍ଠରେ ଗତ 5 ଦଶନ୍ଧିରେ ଗୋଟେ ବି କେନାଲ ଖୋଳି ପାରିନଥିବା ଜଳସମ୍ପଦ ବିଭାଗ ଏବେ ଏହି କେନାଲକୁ ପୋତିଦେବା ଯୋଜନାରେ ସହମତ ହୋଇଯାଇଛି। ପରବର୍ତ୍ତୀଟି ହେଲା, ନୂଆ ରୋଗ ସ୍କ୍ରବ ଟାଇଫସକୁ ନେଇ ଚିନ୍ତା। 13 ଜିଲ୍ଲାରେ ଚିହ୍ନଟ ହେଲେଣି 400ରୁ ଅଧିକ ଆକ୍ରାନ୍ତ। Malaria, dengue, swine flu, JE ଭଳି ରୋଗ ରାଜ୍ୟରେ ବେଶ୍ ଚର୍ଚ୍ଚିତ। ବର୍ଷ ବର୍ଷ ଧରି ଏସବୁ ରୋଗ ରାଜ୍ୟର ବିଭିନ୍ନ ଜିଲ୍ଲାକୁ କବଳିତ କରି ରଖିଛି। ସରକାରୀ ସ୍ତରରେ ଏସବୁ ରୋଗର ନିୟନ୍ତ୍ରଣ ପାଇଁ ଅନେକ ପଦକ୍ଷେପ ନିଆଯାଉଥିବାରୁ ଏହା ନିୟନ୍ତ୍ରଣରେ ରହିଛି। ମାତ୍ର ଚଳିତ ବର୍ଷ ଓଡ଼ିଶାରେ ସ୍କ୍ରବ ଟାଇଫସ୍ ଭଳି ରୋଗର ରିପୋର୍ଟିଂ ଦେଖିବାକୁ ମିଳିଛି। ରାଜ୍ୟରେ ଏପର୍ଯ୍ୟନ୍ତ କୋଭିଡ ଚିନ୍ତା କମିନଥିବା ବେଳେ ବହୁ ସଂଖ୍ୟାରେ ସ୍କ୍ରବ ଟାଇଫସ୍ ରୋଗୀ ଚିହ୍ନଟ ହେବା ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ଚିନ୍ତା ବଢ଼ାଇଛି। ପରବର୍ତ୍ତୀଟି ହେଲା, ବାତ୍ୟା ଜୱାଦ ଜନିତ ଅଦିନିଆ ବର୍ଷାରେ ଫସଲ କ୍ଷତି ସାଂଘାତିକ। ବାତ୍ୟା ଜୱାଦ ଜନିତ ଅଦିନିଆ ବର୍ଷାରେ ସାଂଘାତିକ ଭାବେ ଫସଲ କ୍ଷୟକ୍ଷତି ହୋଇଛି। ଆମେ 2 ଦିନରେ ଛଅଟି ଜିଲ୍ଲା ବୁଲିବା ବେଳେ ଚାଷୀମାନେ କିପରି ବାତ୍ୟା ଜନିତ ପ୍ରବଳ ବର୍ଷାରେ କ୍ଷତିଗ୍ରସ୍ତ ହୋଇଛନ୍ତି, ତାହା ଦେଖିଛୁ। ତେଣୁ ଯେଉଁ କୃଷକମାନଙ୍କର କ୍ଷତି ହୋଇଛି, ସେମାନଙ୍କୁ ସରକାରୀ ସହଯୋଗ ଓ ସହାୟତା ମିଳିବା ଦରକାର। ବାତ୍ୟା ଜୱାଦ ଜନିତ କ୍ଷୟକ୍ଷତି ଆକଳନ ପାଇଁ 2 ଦିନିଆ ଓଡ଼ିଶା ଗସ୍ତରେ ଆସିଥିବା କେନ୍ଦ୍ରୀୟ ଟିମ୍ର ମୁଖ୍ୟ ତଥା ଗୃହ ବ୍ୟାପାର ମନ୍ତ୍ରାଳୟର ଯୁଗ୍ମ ସଚିବ ସୌରଭ ରାୟ ସୋମବାର ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଏବଂ ବରିଷ୍ଠ ଅଧିକାରୀମାନଙ୍କ ସହ ଆଲୋଚନା କରିବା ପରେ ଏହା କହିଛନ୍ତି। ପରବର୍ତ୍ତୀଟି ହେଲା, ଓମିକ୍ରନ୍ ଭୟ, ସୀମାନ୍ତ ଜିଲ୍ଲାକୁ ସତର୍କ ରହିବାକୁ ନିର୍ଦ୍ଦେଶ। ଆନ୍ଧ୍ରରେ ପ୍ରଥମ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେବା ପରେ ଓଡ଼ିଶା ପାଇଁ ଚିନ୍ତା ବଢ଼ିଛି। ଯଦିଓ ରାଜ୍ୟରେ ଏପର୍ଯ୍ୟନ୍ତ କୌଣସି ଆକ୍ରାନ୍ତ ଚିହ୍ନଟ ହୋଇନାହାନ୍ତି, ତଥାପି ରାଜ୍ୟ ସରକାର ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ସୀମାନ୍ତ ଜିଲ୍ଲାମାନଙ୍କୁ ସତର୍କ ରହିବାକୁ କହିଛନ୍ତି। ଡିଏମ୍ଇଟି ପ୍ରଫେସର ଡାକ୍ତର ରମାରମଣ ମହାନ୍ତି ଗଣମାଧ୍ୟମକୁ କହିଛନ୍ତି ଯେ ଆନ୍ଧ୍ରରେ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିବା ନେଇ ସରକାରଙ୍କ ପାଖରେ ଖବର ଅଛି। ମାତ୍ର ଏଥିପାଇଁ ରାଜ୍ୟବାସୀ ଆତଙ୍କିତ ହୁଅନ୍ତୁ ନାହିଁ। ଯେଉଁମାନେ ବିଦେଶରୁ ଆସୁଛନ୍ତି, ସେମାନଙ୍କର ବିମାନ ବନ୍ଦରରେ ପରୀକ୍ଷା କରାଯାଉଛି। ରାଜ୍ୟର ଯେଉଁ କ୍ଲଷ୍ଟରରୁ କରୋନା ପଜିଟିଭ ଚିହ୍ନଟ ହେଉଛନ୍ତି କିମ୍ବା ବିଦେଶ ଫେରନ୍ତା ସଂକ୍ରମିତଙ୍କ ଜିନ୍ ଅନୁଶୀଳନ କରାଯାଉଛି। ସେହିପରି ସ୍କୁଲଗୁଡ଼ିକ ସଂକ୍ରମିତ ଚିହ୍ନଟ ହେବା ପରେ ଗାଇଡଲାଇନକୁ କଡ଼ାକଡ଼ି ପାଳନ କରିବାକୁ ସବୁ ଜିଲ୍ଲାମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପୂର୍ବ ଅପେକ୍ଷା ରାଜ୍ୟର ସ୍କୁଲଗୁଡ଼ିକରେ ସଂକ୍ରମଣ ଧୀରେ ଧୀରେ କମୁଛି। ପରବର୍ତ୍ତୀଟି ହେଲା, କୋଟିଆରେ ଖୋଲିବ ଆଦର୍ଶ ବିଦ୍ୟାଳୟ, ଆନ୍ଧ୍ର ମୁହାଁ ଛାତ୍ରଛାତ୍ରୀ ପଢ଼ିବେ ପାଠ। ଯେତେ ଯାହା କଲେ ବି କୋଟିଆ ମୋହ ଛାଡ଼ି ପାରୁନି ଆନ୍ଧ୍ର। ଓଡ଼ିଶା ପ୍ରଶାସନର କଡ଼ା ପଦକ୍ଷେପ ବି କାଟୁ କରୁନି। କେତେବେଳେ ଆନ୍ଧ୍ର ଅଧିକାରୀ ଆସି କୋଟିଆରେ ବୃକ୍ଷରୋପଣ ପାଇଁ ମାଗଣା ଚାରା ବଣ୍ଟନ କରୁଛନ୍ତି ତ ଆଉ କେତେବେଳେ ଗାଁକୁ ଗାଁ ବୁଲି ଗୃହପାଳିତ ପଶୁଙ୍କ ଚିକିତ୍ସା କରୁଛନ୍ତି ତ ଆଉ କେତେବେଳେ ଅସ୍ଥାୟୀ ସ୍କୁଲ କରି ପିଲାମାନଙ୍କୁ ପାଠ ପଢ଼ାଉଛି, ଯାହାକି ଓଡ଼ିଶା ସରକାରର ମୁଣ୍ଡବିନ୍ଧାର କାରଣ ପାଲଟିଛି। ଏଥିପାଇଁ ଓଡ଼ିଶା ସରକାର କୋଟିଆରେ ଉନ୍ନତିକରଣ କାର୍ଯ୍ୟ କରିବାରେ ଲାଗି ପଡ଼ିଛି। ତେବେ କୋଟିଆରେ ଉନ୍ନତିକରଣ କାର୍ଯ୍ୟ ଚାଲିଥିବା ବେଳେ ସ୍ୱତନ୍ତ୍ର ଆଦର୍ଶ ବିଦ୍ୟାଳୟ ଖୋଲିବା ନେଇ ଓଡ଼ିଶା ସରକାର ନିଷ୍ପତ୍ତି ନେଇଛନ୍ତି। ଆନ୍ଧ୍ର ମୁହାଁ ହେଉଥିବା ଛାତ୍ରଛାତ୍ରୀଙ୍କୁ ଆଦର୍ଶ ବିଦ୍ୟାଳୟରେ ଇଂରାଜୀ ମାଧ୍ୟମରେ ପାଠ ପଢ଼ିବାକୁ ସୁବିଧା ମିଳିବ ବୋଲି କୋରାପୁଟ ଜିଲ୍ଲାପାଳ ଅବଦୁଲ ଅକ୍ତର ସୂଚନା ଦେଇଛନ୍ତି। ପରବର୍ତ୍ତୀଟି ହେଲା, ଶ୍ରୀନଗର ଆକ୍ରମଣ ପରେ ଆକ୍ସନ ମୋଡରେ ସେନା, ଜଣେ ଲସ୍କର ଆତଙ୍କବାଦୀ ନିପାତ, ଏନକାଉଣ୍ଟର ଜାରି। ସୋମବାର ସନ୍ଧ୍ୟାରେ ଶ୍ରୀନଗରରେ ସୁରକ୍ଷାବଳ ବସ୍ ଉପରେ ଆତଙ୍କବାଦୀ ଆକ୍ରମଣ ପରେ ଆକ୍ସନ ମୋଡକୁ ଆସିଛି ସେନା। ପୁଞ୍ଚ ଇଲାକାରେ ଜୋରଦାର କରିଛି ସର୍ଚ୍ଚ ଅପରେସନ, ଜାରି ରହିଛି ଏନକାଉଣ୍ଟର। ଏଥିରେ ନିପାତ ହୋଇଛି ଲସ୍କର ଏ ତୋଏବାର ଜଣେ ଆତଙ୍କବାଦୀ। ଏଠାରେ ଦୁଇରୁ ତିନି ଜଣ ଆତଙ୍କବାଦୀ ଲୁଚିଥିବା ଖବର ମିଳିବା ପରେ ସେନା ସର୍ଚ୍ଚ ଅପରେସନ ଜାରି କରିଛି। ସୂଚନା ମୁତାବକ, ସୋମବାର ସନ୍ଧ୍ୟା ସମୟରେ ଏକ ବସ୍ରେ ସୁରକ୍ଷା ବଳ ଯାଉଥିବା ବେଳେ କିଛି ଆତଙ୍କବାଦୀ ବାଇକ୍ରେ ଆସି ବସ୍ ଉପରକୁ ଅଚାନକ ଗୁଳିମାଡ଼ କରିଥିଲେ। ବସ୍ ବୁଲେଟ ପ୍ରୁଫ୍ ହୋଇନଥିବା କାରଣରୁ ଗୁଳି ବସ୍ର କାଚ ଭେଦ କରି ପୁଲିସ କର୍ମୀଙ୍କୁ ଦେହରେ ମାଡ଼ ହୋଇଥିଲା। ଫଳରେ ଘଟଣାସ୍ଥଳରେ ଦୁଇ ପୁଲିସ କର୍ମୀଙ୍କ ଦେହାନ୍ତ ହୋଇଥିବା ବେଳେ 12 ଜଣ ଗୁରୁତର ଆହତ ହୋଇଥିଲେ। ସେମାନଙ୍କୁ ନିକଟସ୍ଥ ଆର୍ମି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେମାନଙ୍କ ମଧ୍ୟରୁ ବିଳମ୍ବିତ ରାତିରେ ଗୁରୁତର ଥିବା ଆଉ ଜଣେ ପୁଲିସ କର୍ମୀ ଶହୀଦ ହୋଇଛନ୍ତି। ପରବର୍ତ୍ତୀଟି ହେଲା, ଦେଶରେ ଆଉ 5784 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ, 24 ଘଣ୍ଟାରେ ଗଲା 252 ଜଣଙ୍କର ଜୀବନ। ଦେଶରେ ଗତ 24 ଘଣ୍ଟାରେ 5784 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କରୋନା କାରଣରୁ ଦିନକରେ 252 ଜଣ ପ୍ରାଣ ହରାଇଛନ୍ତି। ସେହିପରି 24 ଘଣ୍ଟାରେ ସୁସ୍ଥ ହୋଇଛନ୍ତି 7995 ଜଣ। ଦେଶରେ ବର୍ତ୍ତମାନ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 88,993ରେ ପହଞ୍ଚିଛି। 24 ଘଣ୍ଟାରେ ଚିହ୍ନଟ ହୋଇଥିବା ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 3,47,03,644ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ହୋଇଥିବା 252 ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ କୋଭିଡ-19 ଜନିତ ମୃତ୍ୟୁ ସଂଖ୍ୟା 4,75,888ରେ ପହଞ୍ଚିଛି। ଗତ 24 ଘଣ୍ଟାରେ କୋଭିଡ-19 ସଂକ୍ରମଣରୁ ସୁସ୍ଥ ହୋଇଥିବା 7995 ଜଣ ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା ହେଉଛି 3,41,38,763। ଏହାଛଡ଼ା ଏବେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 88,993। ପରବର୍ତ୍ତୀଟି ହେଲା, ନ୍ୟାୟ ପାଇଁ ପିପିଲି ତହସିଲ ଆଗରେ ରାତି ସାରା ଧାରଣା। ସରକାରୀ ସହାୟତାରୁ ବଞ୍ଚିତ ପରିବାରର ଧାରଣା। ସରକାରୀ ସହାୟତାରୁ ବଞ୍ଚିତ ଥିବା ପୁରା ପରିବାର ରାତି ତମାମ ପିପିଲି ତହସିଲ ସମ୍ମୁଖରେ ଧାରଣା। ଶୀତ କାକରରେ ଲୋକମାନେ ଘରୁ ବାହାରୁ ନଥିବା ବେଳେ ଏମାନେ ନ୍ୟାୟ ପାଇଁ ସାରା ରାତି ଧାରଣାରେ ବସିଛନ୍ତି। ପିପିଲି ତହସିଲ ଅନ୍ତର୍ଗତ ରୂପଦେଇପୁର ପଞ୍ଚାୟତ ନାହାମଙ୍ଗାପଟଣାର ଟିକିନା ମଲ୍ଲିକ ଓ ତାଙ୍କ ପରିବାର ନ୍ୟାୟ ଦାବିରେ ସାରା ରାତି ତହସିଲ ଆଗରେ ଧାରଣା ଦେଇଛନ୍ତି। ସେମାନଙ୍କ ଅଭିଯୋଗ, ଗତ ଫନି ବାତ୍ୟାରେ ଘର ସମ୍ପୂର୍ଣ୍ଣ ଭାଙ୍ଗିଯିବା ପରେ ପ୍ରଶାସନ ପକ୍ଷରୁ ଆଂଶିକ ସହାୟତା ରାଶି କେବଳ 3200 ଟଙ୍କା ପାଇଛନ୍ତି। ତହସିଲ ପକ୍ଷରୁ ଏହି କ୍ଷତିଗ୍ରସ୍ତ ପରିବାରକୁ ଘର ମିଳିନଥିବା ଅଭିଯୋଗ। ଏ ବାବଦରେ ପୁରୀ ଜିଲ୍ଲାପାଳ ଓ ଲୋକାୟୁକ୍ତ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଲିଖିତ ଅଭିଯୋଗ କରିଥିଲେ କ୍ଷତିଗ୍ରସ୍ତଙ୍କ ପରିବାର। ଅଭିଯୋଗ ପରେ ତହସିଲଦାରଙ୍କୁ ସମାଧାନ ପାଇଁ ନିର୍ଦ୍ଦେଶ ଆସିବା ପରେ ବି କୌଣସି ସମାଧାନ ହୋଇପାରିନାହିଁ। ପରବର୍ତ୍ତୀଟି ହେଲା, କରୋନା କରିଦେଲା ଗରିବ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ରିପୋର୍ଟ। ବିପର୍ଯ୍ୟୟ ସୃଷ୍ଟି କରିଛି କୋଭିଡ-19 ମହାମାରୀ ସ୍ୱାସ୍ଥ୍ୟ ସେବା। କରୋନା କରିଦେଲା ଗରିବ, 50 କୋଟି ଲୋକଙ୍କୁ ଗରିବ କରିଛି କରୋନା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ରିପୋର୍ଟ ଅନୁସାରେ କୋଭିଡ-19 ମହାମାରୀ ସ୍ୱାସ୍ଥ୍ୟ ସେବାରେ ବିପର୍ଯ୍ୟୟ ସୃଷ୍ଟି କରିଛି। ସ୍ୱାସ୍ଥ୍ୟ ସେବା ପାଇଁ ଖର୍ଚ୍ଚାନ୍ତ ହୋଇ ବିଶ୍ୱର 50 କୋଟିରୁ ଅଧିକ ଲୋକ ଦାରିଦ୍ର୍ୟ ହୋଇଯାଇଛନ୍ତି। ଏହି ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଆଗକୁ ଆର୍ଥିକ ସମସ୍ୟା ଅଧିକ ହେବ, କାରଣ ଦାରିଦ୍ର୍ୟ ବଢୁଛି, ଆୟ କମୁଛି ଓ ସରକାର ଆର୍ଥିକ ଅନଟନର ସମ୍ମୁଖୀନ ହେଉଛନ୍ତି। 2020ରେ କୋଭିଡ ମହାମାରୀ ସ୍ୱାସ୍ଥ୍ୟ ସେବାକୁ ବିପର୍ଯ୍ୟସ୍ତ କରିଥିଲା। 1930 ଦଶକ ପରେ ବିଶ୍ୱର ସବୁଠାରୁ ବଡ଼ ଆର୍ଥିକ ସଙ୍କଟ ସୃଷ୍ଟି ହୋଇଥିଲା। କୋଭିଡ-19 ସଂକ୍ରମଣ ହେବା ପରେ ଲୋକେ ଖର୍ଚ୍ଚ ଭାର ସମ୍ଭାଳିବା ଅସମ୍ଭବ ହୋଇପଡ଼ିଥିଲା। ତେଣୁ 50 କୋଟି ଲୋକ ଅତି ଦାରିଦ୍ର୍ୟ ଭିତରକୁ ଠେଲି ହୋଇଯାଇଥିବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ କୁହାଯାଇଛି।